ଆସନ୍ତା ଡିସେମ୍ବର 22ରୁ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍। ଏହି ମ୍ୟାଚ୍ ଦେଖିବା ଲାଗି ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍କଣ୍ଠା। ଅନଲାଇନରେ ଟିକେଟ୍ ଆସିବା ମାତ୍ରେ କିଣିବା ଲାଗି ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ତେବେ ବାରବାଟୀ ଷ୍ଟାଡିୟମ ପ୍ରାୟତଃ ଭାରତ ସପକ୍ଷରେ ଯାଇଛି, ଆଉ ଏଠାରେ ସର୍ବାଧିକ ସ୍କୋର ମଧ୍ୟ ଭାରତ ନାମରେ ହିଁ ରହିଛି। ଭାରତ ବାରବାଟୀରେ 381 ବିଶାଳ ସ୍କୋର ନିଜ ନାମରେ କରିଛି। ଏହା ପଛକୁ ଇଂଲଣ୍ଡ 366 ରନ୍ କରି ଦ୍ୱିତୀୟ ସର୍ବାଧିକ ସ୍କୋର କରିଛି। ତେବେ ଏହି ଦୁଇ ବିଶାଳ ସ୍କୋର ଗୋଟିଏ ମ୍ୟାଚ୍ରେ ହୋଇଥିଲା। ଶେଷଥର ଲାଗି ବାରବାଟୀରେ 19 ଜାନୁଆରୀ 2017 ମସିହାରେ ଖେଳାଯାଇଥିଲା। ଭାରତୀୟ ଦଳର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନମାନେ ଚକମା ଖାଇଥିଲେ ମଧ୍ୟ ମଧ୍ୟକ୍ରମରେ ଧୋନି ଏବଂ ଯୁବରାଜ ଯୋଡ଼ି ବିଶାଳ ସ୍କୋର କରିବାରେ ସଫଳ ହୋଇଥିଲା। ଯୁବରାଜ 150 କରିଥିବା ବେଳେ ଧୋନି 134 ରନ୍ କରିଥିଲେ। ତେବେ ଏହି ବିଶାଳ ସ୍କୋରକୁ ପିଛା କରିବାକୁ ଯାଇ ଇଂଲଣ୍ଡ 366 ରନ୍ କରିପାରିଥିଲା। ତେବେ ବାରବାଟୀରେ ନୂଆ ରେକର୍ଡ ଲକ୍ଷ୍ୟରେ ରହିବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍। ଏବେ ଦେଖିବାକୁ ବାକି ରହିଲା କି କେତେ ରୋମାଞ୍ଚକର ହେଉଛି ଏହି match. Bureau report, News 7 Odisha.